ପଳେଇଲା ଆଉ।
भाग गया।
କାଇଁ?
ର, ଧରିଛି। ଏଇ ମାଛ ଇଏ ତ ଯିବ, ଚାଲିଯିବ।
ପଳେଇ ଯିବ ଯଦି ନା।
ବାନ୍ଧର ପକେଇକି ଚାଲିବା।
କି ମାଛ? କି ମାଛ?
ରୁହି, ରୁହି। ଇଏ ପିଓର ରୁହି ମାଛ କୁହନ୍ତି ୟାକୁ। ବହୁତ କଷ୍ଟରେ ଧରିଛି ଛିଡ଼ା ଜାଲରେ।
ସାନୁ ଧରିପାରିବନି, ସାନୁ ଧର।
ଛିଡ଼ା ଜାଲରେ ଧରା ହେଇଛି ଅଣ୍ଡାଳି ଅଣ୍ଡାଳି। ଆଉ ଘରଣୀ ଆସିଲେ ଆମର।
ଗଲା।
ନା, ଘରଣୀ ଆସିଛନ୍ତି ଆଉ ଛାଡ଼ିଦେବୁ ଆମେ? ଏଟା ଘରଣୀ ଖାଇବେନି ନା ଆଜି, ସେଇ ଖୁସିରେ ଧରା ହେଇଛି, ବୁଝିପାରିଲେ କି?
ଧର, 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 ଧର।
ଧର, ଧର, ଧର। ହଁ, ହେଇଯାଉ ତାକୁ କେଳେଇକି। ଆଉ ଚୁନା ମାଛ ଏତେ ଅଛନ୍ତି ମାନେ ଏଇଖିଣା ଭିତରକୁ ବାହାରି ପଳେଇଲା ମାଛ, ଭିତରକୁ ଗଲା।
ବହୁତ ଚୁନା ମାଛ, କେତେ ଡେଉଛନ୍ତି ଦେଖ।
ଉପରକୁ ଆ।
ହଁ, ଦେଖ।
ଉପରକୁ ଆ।
ମୁଁ କହୁଛି ଏଇଠି ଥିଲା।
ଅଛି, ଅଛି, ଗୋଟେ ଅଛି, ଗୋଟେ ଅଛି, ଅଛି କହିନି ତ ଗୋଟେ ଆସିବ ନା ଏଇ ଏଇ ଏଇ।
ପଳେଇଲା।
ନା ନା, ଯାଇଛି। ହାରିଗଲା ନା? ହାରିଗଲା, ହାରିଗଲା ନା? ପୋକ ସାଙ୍ଗରେ ଭିଜଉଛି, ପୋକ ସାଙ୍ଗରେ ଭିଜଉଛି।
ଧରଲ ନା?
ଅଛି, ଏଇଠି କେଠି ଅଛି, ବାହାରୁନି ମାଛ। ହେଲା, ବଡ଼ ବେଧୁଆ ମାଛ। ଏଇଠି ଅଣ୍ଡାଳି ଗଲୁ ନା, ସେଇଠି ବାଜିଲା ମୋ ହାତ। ହେଲା ପିଆଟା।
2 hours later.
ହେଁ, ଏତେ ବଡ଼ ନା?
ବେଶୀ ଧରିକି ରଖି ହବନି।
ଏଇଟା ଛିଟକା ଦଉଥିଲା ନା ସେପଟର?
କେତେ ଜାଗା ଫୁଟିଲା ମଧ୍ୟ ଠିକ୍ ନାହିଁ।
ଏଇଟା ତ ବହୁତ ବଡ଼ ହେଇଛି।
ତିଲାପିଆ ମାଛଟା 2 ବର୍ଷ ବଂଶ ବିସ୍ତାର କଥା।
ଏଇ ଯୋଉ ଓହ୍ଲଉଥିଲୁ ନା, ଗୋଡ଼ଟାରେ।
କି ମାଛ ଏଇଟା ସାନ ଭାଇ?
ହେଁ?
କି ମାଛ?
Tilapia. This is called tilapia. ଏ କଉ ଏତେ ବଡ଼ ହବାଟା ବହୁତ ରେୟାର।